Meaning practice English to Odia translation. Let's start. Explain ମାନେ ବୁଝାଇବା। ଫୁଲଫିଲ୍ ମାନେ ପୂରା କରିବା। କମ୍ପେୟାର ମାନେ ତୁଳନା କରିବା। ଇମ୍ପ୍ୟାକ୍ଟ ମାନେ ପ୍ରଭାବ। ଡେଷ୍ଟ୍ରୟ ମାନେ ନଷ୍ଟ କରିବା। କନସିଡର ମାନେ ବିଚାର କରିବା। କନଫିଡେନ୍ସ ମାନେ ଆତ୍ମବିଶ୍ୱାସ। ଏସେନ୍ସିଆଲ ମାନେ ଜରୁରୀ। ରିମେମ୍ବର ମାନେ ମନେ ରଖିବା। ହଣ୍ଟର ମାନେ ଶିକାରୀ। ରେକଗ୍ନାଇଜ୍ ମାନେ ଚିହ୍ନିବା। ୱାଇଜ୍ ମାନେ ଜ୍ଞାନୀ। ଇଭେଞ୍ଚୁଆଲି ମାନେ ପରିଶେଷରେ। ଭାଓଲେନ୍ସ ମାନେ ହିଂସା। ପ୍ରଫିସିଏଣ୍ଟ ମାନେ ନିପୁଣ। ଫିୟରଲେସ୍ ମାନେ ନିର୍ଭୟ। ୱେଟ୍ ମାନେ ଅପେକ୍ଷା କରିବା। ଡିଷ୍ଟର୍ବ ମାନେ ହଇରାଣ କରିବା। ଚେକ୍ ମାନେ ଯାଞ୍ଚ କରିବା। ଆବ୍ୟୁଜ୍ ମାନେ ଗାଳି ଦେବା। ଗ୍ରୀଡ୍ ମାନେ ଲୋଭ। ଏକ୍ସକ୍ୟୁଜେସ୍ ମାନେ ବାହାନା। ରିଜ୍ୟୁମ୍ ମାନେ ପୁଣି ଆରମ୍ଭ କରିବା। ବିଟର ମାନେ ପିତା। ଇନକମ୍ ମାନେ ରୋଜଗାର। ଫ୍ୟୁଚର ମାନେ ଭବିଷ୍ୟତ। ଆରୋଗେଣ୍ଟ ମାନେ ଅହଙ୍କାରୀ। ଭର୍ସାଟାଇଲ୍ ମାନେ ବହୁମୁଖୀ। ଟୁଗେଦର ମାନେ ଏକାଠି। କରେଣ୍ଟ ମାନେ ବର୍ତ୍ତମାନ। ଫରଗିଭ୍ ମାନେ କ୍ଷମା କରିବା। ଫରଗେଟ୍ ମାନେ ଭୁଲିଯିବା। ଷ୍ଟ୍ରଗଲ୍ ମାନେ ସଂଘର୍ଷ। କମ୍ପ୍ଲେନ୍ ମାନେ ଅଭିଯୋଗ କରିବା। ଇଗ୍ନୋର ମାନେ ଅଣଦେଖା କରିବା। ଆକୁରେଟ୍ ମାନେ ସଠିକ୍। ରିୱାର୍ଡ଼ ମାନେ ପୁରସ୍କାର। ସେଲଫିସ୍ ମାନେ ସ୍ୱାର୍ଥପର। ଅନଏକ୍ସପେକ୍ଟେଡ୍ ମାନେ ଅପ୍ରତ୍ୟାଶିତ। ବ୍ରେଭ୍ ମାନେ ସାହସୀ। ବର୍ଡନ ମାନେ ଭାର। ରିଭେଞ୍ଜ ମାନେ ପ୍ରତିଶୋଧ। ସଫୋକେସନ୍ ମାନେ ଶ୍ୱାସରୁଦ୍ଧ। ଫାଇନାଲି ମାନେ ଶେଷରେ। ରିଅଲାଇଜ୍ ମାନେ ଅନୁଭବ କରିବା। ଟ୍ରାନ୍ସପ୍ୟାରେଣ୍ଟ ମାନେ ସ୍ୱଚ୍ଛ। ଏକ୍ସେପ୍ଟ ମାନେ ଗ୍ରହଣ କରିବା। ଅଗଲି ମାନେ ଅସୁନ୍ଦର। ଡିପାର୍ଟମେଣ୍ଟ ମାନେ ବିଭାଗ। ନେଗ୍ଲେକ୍ଟ ମାନେ ଅବହେଳା। ଫିବୁଲ୍ ମାନେ ଦୁର୍ବଳ। ରେସପେକ୍ଟ ମାନେ ସମ୍ମାନ।
ଡିସଗ୍ରେସଫୁଲ୍ ମାନେ ଅପମାନଜନକ। ଆପ୍ରୁଭ୍ ମାନେ ଅନୁମୋଦନ କରିବା। ଏକ୍ସକ୍ଲୁଡ଼ ମାନେ ବହିଷ୍କୃତ କରିବା। ଏକ୍ସପେନ୍ସିଭ୍ ମାନେ ଦାମିକିଆ। କନସର୍ନ ମାନେ ଚିନ୍ତା। ଇନସଲ୍ଟ ମାନେ ଅପମାନ। ଅନପ୍ଲେଜେଣ୍ଟ ମାନେ ଅପ୍ରୀତିକର। ଭିକ୍ଟିମ୍ ମାନେ ଶିକାର। ପ୍ରୁଭ୍ ମାନେ ପ୍ରମାଣ କରିବା। Because ମାନେ କାରଣ। ଡିସାଇଡ୍ ମାନେ ନିଷ୍ପତ୍ତି ନେବା। ରିଫ୍ୟୁଜ୍ ମାନେ ମନା କରିବା। ଇନସୋଲେଣ୍ଟ ମାନେ ଅପମାନଜନକ। ଲସ୍ ମାନେ କ୍ଷତି। ସ୍କ୍ୟାଟର ମାନେ ବୁଣିବା। ଅପରଚ୍ୟୁନିଟି ମାନେ ସୁଯୋଗ। କନଫେସ୍ ମାନେ ସ୍ୱୀକାର କରିବା। ଏକ୍ସଟ୍ରିମଲି ମାନେ ଅତ୍ୟନ୍ତ। ନେକ୍ସଟ। ଅବଜେକ୍ସନ୍ ମାନେ ଆପତ୍ତି। ନେକ୍ସଟ। ଏକ୍ସଟେଣ୍ଡ ମାନେ ପରିମାଣ। ଫ୍ୟାସିଲିଟିଜ୍ ମାନେ ସୁବିଧା। ମିଷ୍ଟେକ୍ ମାନେ ଭୁଲ। କ୍ୟାପାସିଟି ମାନେ କ୍ଷମତା। ନେକ୍ସଟ। ପ୍ରିପେୟାର ମାନେ ପ୍ରସ୍ତୁତ କରିବା। ଜେସ୍ଚର ମାନେ ଅଙ୍ଗଭଙ୍ଗୀ। କନଭିନିଏଣ୍ଟ ମାନେ ସୁବିଧା। ନେକ୍ସଟ। ପୋଷ୍ଟପୋନ୍ ମାନେ ସ୍ଥଗିତ ରଖିବା। କମ୍ପଲସରି ମାନେ ବାଧ୍ୟତାମୂଳକ। ଆଜିର ହୋମୱାର୍କ ହେଉଛି ନିର୍ଭର କରିବା। ନିର୍ଭର କରିବାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you, thanks for watching. Jay Jagannath.